ଆଜି ମଧ୍ୟାହ୍ନ 12ଟା ସମୟରେ ହାତୀଖୋଜ ଗ୍ରାମ ପଞ୍ଚାୟତର ପିପଳପଦର ଗ୍ରାମର ପ୍ରଗତିଶୀଳ ଚାଷୀମାନଙ୍କୁ ନେଇ କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ସଭାଗୃହଠାରେ ପ୍ରଗତିଶୀଳ ଚାଷୀଙ୍କ ଫସଲ ଯୋଜନା ପରିଦର୍ଶନ ଓ ପ୍ୟାକେଜ ଅଭ୍ୟାସ ନିମନ୍ତେ ଦକ୍ଷତା ବୃଦ୍ଧି ଉପରେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିର ଅଭ୍ୟୁଦୟ ସଂସ୍ଥା ତରଫରୁ ଆୟୋଜନ କରାଯାଇଥିଲା ଏବଂ ଉକ୍ତ ତାଲିମ ଶିବିରରେ ତାଲିମ ପ୍ରଦାନ କରିବା ନିମନ୍ତେ କେସିଙ୍ଗା ବ୍ଲକ କୃଷି ଅଧିକାରୀ ଘନଶ୍ୟାମ ଦେହୁରୀ, କର୍ଲାମୁଣ୍ଡା ବ୍ଲକ ଅତିରିକ୍ତ କୃଷି ଅଧିକାରୀ ଅରୁଣ କୁମାର ପଢ଼ି, ଭିଏଡବ୍ଲ୍ୟୁ ଅଭ୍ୟୁଦୟ ସଂସ୍ଥାର ପ୍ରୋଜେକ୍ଟର କୋଅର୍ଡିନେଟର ଲୋକନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତାଲିମ ଗ୍ରହଣ କରିବା ପାଇଁ ପିପଳପଦର ଗ୍ରାମର ପଣକାପଡ଼ା, ପଧାନପଡ଼ା, ଭାଲୁଡୁଙ୍ଗରି, ସିଙ୍ଗାରୀ ବାହାଲ, ପଥରଖଣ୍ଡି, କେନ୍ଦୁମୁଣ୍ଡି ଓ ଗତାପଡ଼ାର ପ୍ରଗତିଶୀଳ ଚାଷୀମାନେ ଯୋଗଦାନ କରିଥିଲେ। ଏହି ତାଲିମ ଶିବିରରେ କିପରି ଭାବରେ ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ ଅମଳ କରିପାରିବେ ଏବଂ କମ୍ ଖର୍ଚ୍ଚରେ ଉନ୍ନତ ମାନର ଚାଷ କେମିତି କରାଯାଇପାରିବ ଓ ଜୈବିକ ପଦ୍ଧତିରେ କିପରି ଚାଷ କରାଯିବ ସେ ଉପରେ ତାଲିମ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।